ବର୍ତ୍ତମାନ ସରକାର ଯେଉଁ ରକମ ଚାଲିଛି, ଲୋକେ ଗାଁ ଗଣ୍ଡାରେ କଥାବାର୍ତ୍ତା କରୁଛନ୍ତି ଯେ ଏଇଭଳି ସରକାରକୁ କ'ଣ ଆମେ ବାଛିଥିଲୁ? ପରିବର୍ତ୍ତନ ମିଛ କଥା କହିକି କ୍ଷମତାକୁ ପଳେଇ ଆସିଲେ, କିନ୍ତୁ ମିଛ କହିକି ନିର୍ବାଚନ ଜିତି ଯାଇପାରିଲେ। କିନ୍ତୁ ବର୍ତ୍ତମାନ ଆସିଲା ପରେ 7 ମାସ ଭିତରେ ଲୋକେ ଯାହା ଅନୁଭବ କରୁଛନ୍ତି, ଏଇଟା ହେଉଛି ତାର ଗୋଟେ ଟ୍ରେଲର। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଡାକରାରେ ଯେଉଁ ଆପଣ ସଂଗଠନ ଦେଖୁଛନ୍ତି, ଯେଉଁ ବିକ୍ଷୋଭ ଦେଖୁଛନ୍ତି, ଦର ବୃଦ୍ଧି ବିରୁଦ୍ଧରେ ଏତେ ଆକ୍ରୋଶ ଅଛି, ଏତେ ରୋଷ ଅଛି ଲୋକଙ୍କର। ଏଇଟା ଟ୍ରେଲର ଦେଖିଲେ ଆପଣ। ଆଗାମୀ ଦିନରେ ଯଦି ଏ ସରକାର ଠିକ୍ ଟ୍ରାକ୍ରେ ଚାଲିବନି, ଯଦି ଏ ସରକାର ଠିକ୍ ଲୋକ ବିରୋଧୀ କାମରୁ କ୍ଷାନ୍ତ ରହିବନି, ନିଶ୍ଚିତ ଭାବେ ଜନସାଧାରଣ ଏ ସରକାରକୁ ଉପାଡ଼ିକି ଫୋପାଡ଼ି ଦେବେ। କାହିଁକିନା ଏ ସରକାର ଏମିତି କେବେ ଦେଖିନଥିଲେ, ଓଡ଼ିଶାରେ ଏମିତି କେବେ ହେଇନଥିଲା। ଏ ସରକାରରେ ମନ୍ତ୍ରୀମାନେ କ'ଣ କହୁଛନ୍ତି, ବିଧାୟକମାନେ କ'ଣ କହୁଛନ୍ତି, ଲୋକେ ଅନୁଭବ କ'ଣ କରୁଛନ୍ତି, ସବୁ ଅଲଗା ଅଲଗା। ତେଣୁ ଆଜି ପ୍ରଥମ ଥର ପାଇଁ 7 ମାସ ପୂରଣ କରିଛି ସରକାର। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ସରକାର ଗୋଟେ ଚେତାବନୀ ଦେଉଛି ଯେ ଦର ବୃଦ୍ଧି ଓଡ଼ିଶାବାସୀଙ୍କୁ ଯେତିକି ହନ୍ତସନ୍ତ କଲଣି ଆପଣମାନେ, ଆକୁ ଏଥିରୁ ତୁରନ୍ତ ପଦକ୍ଷେପ ନେଇକି ଦର ବୃଦ୍ଧିକି ବନ୍ଦ କରାନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଆପଣମାନେ ଦେଖିବେ ଓଡ଼ିଶାବାସୀ ୟାର ଜବାବ ଦେବେ। ସମଗ୍ର ରାଜ୍ୟବାସୀଙ୍କ ଭିତରେ ଏତେ କ୍ରୋଶ ଆସିଲାଣି, ଏତେ କ୍ରୋଧ ଆସିଲାଣି, 7 ମାସ ଭିତରେ କେଉଁ ସରକାର ବିରୁଦ୍ଧରେ ଏତେ କ୍ରୋଧ ଆସେନି। ଏମାନେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ଲୋକଙ୍କୁ, ଯେଉଁ ଭଳିଆ ବିଧାୟକମାନେ, ମନ୍ତ୍ରୀମାନେ ବ୍ୟବହାର କରୁଛନ୍ତି, ତା ବିରୁଦ୍ଧରେ ଗୋଟେ ପ୍ରବଳ ଜନ ଅସନ୍ତୋଷ, ତାର ସମ୍ୟକ ପ୍ରତିଫଳନ ଆଜି ସମଗ୍ର ଓଡ଼ିଶାରୁ ଆମେ ଡାକରା ଦେଇନଥିଲୁ। କେବଳ ଦରବୃଦ୍ଧି ଭିତରେ ସିମ୍ବଲିକ ଆଜି ପ୍ରତିବାଦ କରାଯାଇଛି ଏବଂ ଆଗାମୀ ଦିନରେ ଇଏ ବହୁତ ବଡ଼ ଆକାରରେ ନେବ। ଆପଣମାନେ ଦେଖୁଛନ୍ତି ଅଦିନିଆ ବର୍ଷାକୁ, ଆରେ ନବୀନ ବାବୁ ଥିଲାବେଳେ ଯେଉଁ ଭଳିଆ ଭାବେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେଉଥିଲେ, ଏମାନେ ଏତେ ଭୟ ହେଇଯାଇଛନ୍ତି। ନବୀନ ବାବୁ ପ୍ରୋଗ୍ରାମ କରିବାର 3 ଘଣ୍ଟା ଭିତରେ ପଳେଇଗଲେ, କିନ୍ତୁ ଭାଗ ଚାଷୀକି ଆଜି କିଛି ଦେଉନାହାନ୍ତି। ଚାଷୀମାନେ ଆତ୍ମହତ୍ୟା ପ୍ରତିଦିନ କରୁଛନ୍ତି, 11 ଜଣ ଚାଷୀଙ୍କ ଜୀବନ ଗଲାଣି, ନିଦା ବିଷ୍ଣୁ ଭଳିଆ ମାନେ ରହିଛନ୍ତି। ତେଣୁ ଆମର ଆଜି ବିଜୁ ଜନତା ଦଳ ତରଫରୁ ଇଏ ଯେଉଁ କାର୍ଯ୍ୟକ୍ରମ, ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଇଏ ହେଉଛି ପ୍ରଥମ ପଦକ୍ଷେପ। ଯଦି ସରକାର ସୁଧୁରି ଯିବେ ତାହେଲେ ଆଗାମୀ ଦିନରେ ଭଲ ହେବ, ନଚେତ୍ ଆଗାମୀ ଦିନରେ ନିଶ୍ଚିତ ଭାବେ ରାଜ୍ୟବାସୀ ଏହାର ଜବାବ ଦେବେ।